Friends, good morning. ଦେଖନ୍ତୁ, ସକାଳୁ ସକାଳୁ ଗେଳି ରେଡ଼ି ହେଇଗଲାଣି। ଆଜି କୁଆଡ଼େ ଯିବ ବୋଲି? କୁଆଡ଼େ ଆଜି? ଗୋପାଳପୁର?
ହୁଁ, ଗୋପାଳପୁର।
ଆଉ କେତେ ସମୟ ଲାଗିବ ରେଡ଼ି ହେବା ପାଇଁ? ଖାଲି ଚୁଡ଼ି ଝମଝମ। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଶୁଭ ସକାଳରେ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀ ଫିଲ୍ମ ବ୍ଲଗ୍ସ। ସୋ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଗୋପାଳପୁର ସି ବିଚ୍। ତ ଆଜି ଆମେ ସେଠି କେମିତି କ'ଣ ଧମାଲ କରୁଛୁ ଆଉ କେମିତି ପୁରା ମଜାମସ୍ତି କରୁଛୁ, ତ ଜାଣିବାକୁ ହେଲେ ଆପଣମାନେ ଶେଷ ଯାଇ ଦେଖନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ। ନା କ'ଣ କହୁଛ ଗେଲ୍ଲି? ତ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା ତ ଏଇଠୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗାଡ଼ି ବି ଆସିଗଲାଣି, ଆମେ ଯାଇ ଗାଡ଼ିରେ ବସିବୁ ଆଉ ତାପରେ ଯାଇକି କଥା ହେବା। ଇଆଡ଼େ ଇଆଡ଼େ ଅନେଇ, କିଏ ମେକଅପ୍ କରିଛି ତମର ଆଖି? ତ ମେକଅପ୍ ନେଇକି ଚାଲିଛନ୍ତି ଗୋପାଳପୁର। ମମି, ଇଏ ପୁରା ଡଲ୍। ତିନି ଭାଇ। କ୍ୟାମେରା ଚାଲିଛି, ମୁହଁ ସେପଟ। ଆସିଲାଠୁ ଆଉ ଘଣ୍ଟାଟେ ପରେ ପଳେଇ ଆସିବା ହେଲା, ତାପରେ ଟ୍ୟୁସନ୍ ଯିବ। କାହିଁକି ରହିବା ତ ଆଉ କ'ଣ ଚିନ୍ତା କରୁଛ? ବାନ୍ତି ଲାଗିଲାଣି? ଭଲ ଲାଗୁନି? ଆଉ କଣ? ଏଠୁ କହିଦେଲେ କି ବିଚ୍ ଯାଇକି ଫ୍ରେଶ୍ ହେବା, ଗାଧୋଇବା। ସେଇଠି ଗଲା ପରେ ମୁଡ୍ ନଥିବ, ଦେଖିବ। ତାପରେ 10 ମିନିଟ୍ ବୁଲାବୁଲି ପରେ ସିନା ମୁଡ୍ ହବ, ସେତେବେଳେ ମୁଡ୍ ହବନି, କାହିଁକିନା ଯାକେ ଯାଇଥିବ ନା, ସେଥିପାଇଁ। କୁଆଡ଼େ ଚାଲିଲେ? ଭଞ୍ଜନଗର ପାର୍କ। ହଁ। ପହଞ୍ଚିଗଲେ ସମସ୍ତେ ଗୋପାଳପୁର। ବର୍ତ୍ତମାନ ସମସ୍ତେ ପହଞ୍ଚିଗଲୁ ଗୋପାଳପୁରରେ। ଏଇଟା ଚିଲଡ୍ରେନ୍ ପାର୍କଟା ଯିବ ନା ସି ବିଚ୍ ଚାଲ?
କିଛି ଭଲ ନାହିଁ ନା।
ଯା ଭିତରୁ ଯୋଉ ମାଛ କିଣିବ ବୋଲେ ମାଛ ଅକ୍ସନ୍ ହଉଛି, ଅକ୍ସନ୍ ହଉଛି, ବିଭିନ୍ନ ପ୍ରକାର ସମୁଦ୍ର ମାଛ ଭିତରେ ନିଲାମ ହଉଛି, ଜାଣିଛ ନା ନାଇଁ? ତମେ ଜାଣିନଥିବ, ତମର ଗାଁ ପାଖେ ତମେ ଜାଣିନଥିବ।
ଜାଣିଛି ଯେ ମୁଁ ଏକାନେ ଆଇନି କେବେ।
କୋଉ ଆଇଛ?
ସେକେଣ୍ଡ ଗୋଟେ।
କାହା ସାଙ୍ଗରେ? ହଁ, ଏଇଟା ମିଛଟି, ମୁଁ କେବେ ଆଇଛି ତମ ସାଙ୍ଗରେ? ଦେଖ କେମିତି ଜାଲ ଇଏ କରା ଜାଲ ଭିଡ଼ା। ଯା ପଚାରିବା। ସତରେ ବ୍ଲେସିଂ ରହିବ ତ?
ଜାଣିଛି ମତେ ମୋର ମାନେ ଇଏ କରୁଛ, ଭିଡ଼ିଓ କରୁଛ, କର, ମୋର କିଛି ସେଇଟା ଇଏ ନାହିଁ।
ନାଇଁ ନା ନା, ସେ ନୁହଁ। ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ, ଦି ବାତ୍ୟା ଫ୍ୟାମିଲି, ସେଥିରୁ ବ୍ଲଗ୍ରେ ଟିକେ ନେଇଗଲ ନା ଅସୁବିଧା ଯଦି ମୁଁ ରଖିବି।
ନା ନା, କିଛି ନାହିଁ, ତମେ ରଖ।
ବ୍ଲେସିଂ ରହିବ ନା ଆମ ପ୍ରତି?
ହଁ, ନିଶ୍ଚୟ।
ବ୍ଲେସିଂ କରୁନ, ଏକା ମୋତେ କରିଦେଉଛ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସି ବିଚ୍ରେ। ଭାବୁଛୁ କ'ଣ ରିଲ୍ସ ଗୋଟେ ହବ। ଆଉ କେମିତି ଲାଗୁଛି ବିଚ୍ରେ ମୋ ସହିତ ଆସିକି?
ତମ ସହିତ ଆସି ବହୁତ ଖୁସି ଲାଗୁଛି।
ଦେଖାଯାଉନି, ପୁରା ଖରା ହେଉଛି। କ'ଣ ଭାଇରା ବସି ପଡ଼ିଲେଣି ପଇସା ଦେବାକୁ? କ'ଣ ବସି ପଡ଼ିଲ? ବସିବା ପାଇଁ ଚାର୍ଜେସ୍ ଅଛି ଆପଣଙ୍କୁ? ସେଇଠି ଦେଖ, ସେ ଭିତରୁ ଯିବା କି? ମେନ୍ କଥା କୁହ। ଏ ଯ। ଭିଜିଯିବ। ପୂଜା, ଲେଖିଲ ଗୋଟେ ଇଆଡ଼େ ଆଇବ ନା, ଏ ଭିଜିଗଲାଣି। ଆରେ ଭିଜନି, ଚେଞ୍ଜ କରିବ ପୁରା ଡ୍ରେସ୍ ଚେଞ୍ଜ କର, ଚେଞ୍ଜ କର, ସେଟା ଗାଧୋ ସବୁ। ବୁଲ ମେକାନିକ, ମୁଁ ପଳେଇବି, ତମେ ଏନ୍ଜୟ କର। ଛୋଟ ଛୁଆ। ବସିବ କି? ହଁ, ବସିବ, ଚାଲ।
ମୁଁ ସେ ଅଟୋରେ
ସେଇଟା।
ମୋ ଫଟୋ କାଢି ହେଲା ତାଙ୍କୁ କହିଲି।
ପପୁନ ହେଡ଼େ ପାଇଲେ କହୁଛି କି କିନ୍ନର ଯାଉଛି, କିନ୍ନର। ତମ ଭାଇ, ତମ ଘର କିନ୍ନର। ଚାଲ ଚାଲ। ଫୁଲ ଟୁ ଏଣ୍ଟରଟେନମେଣ୍ଟ କରୁଛନ୍ତି ପୂଜା। ହଉ ଚାଲ। ଏଇ ରିଲ୍ସଟା କଲା ପରେ ଯିଆ ଗାଧେଆ ହେଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପୂଜା ଆଉ ତାଙ୍କ ସବୁ ବ୍ରଦର ସହିତ ଆସିବା କେମିତି ଇଫେକ୍ଟ ପଡ଼ୁଛି ମୋ ସହିତ। ସେମାନେ ଏନ୍ଜୟ କରୁଛନ୍ତି ଆଉ ରିଲ୍ସ ବନାଉଛନ୍ତି, ଆଉ ମୋର କେଉଁ ଅବସ୍ଥାରେ ମୁଁ ଏଠି ଛିଡ଼ା ହେଇଛି ଦେଖ। ଭେନେଟ୍ ଫେନେଟ୍ ଦେଇକି ମୋତେ ଏଠି ପୁରା କ'ଣ ସଜେଇଛନ୍ତି। ମାନେ ବାହାରିଲେ ଏମିତି ହେବାକୁ ପଡ଼େ। ବ୍ୟାଚଲର କେମିତି ଖୁସିରେ ବୁଲିଥାନ୍ତି, ବାହାରିଲେ ଦେଖନ୍ତୁ ଭେନେଟ୍ ନେଇକି ବୁଲିବାକୁ ପଡ଼ୁଛି। ଦେଖିଲେ, ସେମାନେ ରିଲ୍ସ କରିବେ ଆଉ ମୁଁ ଏଠି ଭେନେଟ୍ ଧରିକି।
ଏକ, 2, 3, 4।
ଇଏ।
ହାଇ କରିଦିଅ, ହାଇ କରିଦିଅ। କାହାକୁ ରାଗ ହଉନି? ମା, ତମର ନେଇଯାଅ, ଆଉ ଆମେ ପଇସା ଦଉନୁ, ରାଗ ଲାଗୁଛି। ଆଉ କି ପଇସା ଆମେ ଜାଣିନୁ, ଖାଇକି ପଳେଇଲୁ। ହେଲା, ହଉ, ଏ ଝିଅଟାକୁ ରଖିଦିଅ, ଆମେ ସବୁ ପଳେଇଲୁ। ନା, ଏ ମଝି ଝିଅଟାକୁ ରଖିଦିଅ। ହଁ, ହେଲା। ଗେଲ୍ଲି, ଏଠି ରହିଯିବ, ତାଙ୍କର ଇଏ ବିକିବ। ହେଲା, ଏ ପଡ଼ିଲେ ପଡ଼ିଲେ ପଡ଼ିଲେ। ଏଇଟା ରହିବ ନା? ହେଲା, ମାଉସୀ କହିଲେ ପିଲା ଛୁଆ ହେଲେ ତାଙ୍କ ପାଖକୁ ଆୟ। ହଁ, ଆଉ ଆସିଲେ କାଖେଇବେ ନା? ହଁ, ହେଲା।
ଭଲ କରି କଣ ଶାଶୁ ଶ୍ୱଶୁର ନଣନ୍ଦ କଣ କହିଲେ ଏକା ଟିକେ ମୁଣ୍ଡ ତଳ କରିକିରି।
ଶାଶୁ ଶ୍ୱଶୁର ନାହାନ୍ତି ପରା, ସେଇଟା ନାହାନ୍ତି କହିଲି ପରା। ମୁଁ କହିଲି ବା, ମୋ ବାପା ମା ନାହାନ୍ତି।
ବାପା ମା ନାହିଁ?
ନାଇଁ ନା, ମୋର।
ବାବୁ ଗୋଟେ ଜଣ
ଅଛନ୍ତି ଆଉ ତିନି ଅପା।
ସମସ୍ତେ ପଳାଇଲେ।
ସେମାନେ 10-15 ବର୍ଷ ହେଲା ପଳେଇଲେ।
ମା କଣ କହିଲେ ଏକା ତୁ ଶାନ୍ତିରେ ଶ୍ରଦ୍ଧାରେ ରହ, ସମସ୍ତ ସାଙ୍ଗରେ ଖୁସି ହେଇକି ରହ, ଆମର
ହେଲା, ମାଉସୀ ଆଶୀର୍ବାଦ ଦେଲେ ମତେ, ଠିକ ସେ ପଚାରୁଥିବ ଠିକ ସେ।
ସଂସାରରେ କୋଉଠି ହେଲେ ଟିକେ ଆଇବୁ, ସେଟା ଟିକେ ମନ ତଳ କରିକି ରହ।
ଭଲସେ ମାଉସୀ କହିଦିଅ, ଟିକେ ବି ସହୁନି।
ଆଣିଦେଲେ ଏକା ମା ଘରକୁ ଯିବିନୁ, ମଡ଼ିଆ କଲମରେ ଆମ କଲମରେ ଟିକେ ହେଲେ ପଳାଇବୁ, ତୁମ କଲମରେ ଯିବିନୁ।
ହେଲା।
ବାବୁ କେମିତି କହିବି ସେମିତି ବାବୁ କଥା ଶୁଣିକି ରହ, ତୁମ ଜୀବନଟା ବାବୁ ହାତରେ ଅଛି।
ବୁଝିଲ, ଖାଲି ହସିଦେଲେ ହବନି। ଚାଲ, ଆମେ ଆଉଛୁ ମାଉସୀ।
ଏ ସେଇଟା
ଆଉ ଆସ ଆସ ଆସ, ଜଲ୍ଦି ଆସ ଏପଟେ। ବୁଝିଲ ମାଉସୀ କ'ଣ କହିଲେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ସି ବିଚ୍ରେ ଏନ୍ଜୟ କରୁଛୁ। ଏଠି ଜଣେ ଜଣେ ପରେ କେବଳ ଆଶୀର୍ବାଦ ଦେଉଛନ୍ତି। ଗୋଟେ ଥର କିନ୍ନର ଆଶୀର୍ବାଦ ଦେଲେ, ବର୍ତ୍ତମାନ ସେ କ'ଣ ଝାଲମୁଢ଼ି ନା କ'ଣ ସେ ଚଣା ଖାଉଥିଲୁ, ସେ ମାଉସୀ ବି ଆଶୀର୍ବାଦ ଦେଲେ। ବାକି ରହିଲା ପୂଜା କେତେ ଦୂର ମୋତେ ପୋଷିଏ ନା ଗେଲ୍ଲି ତ କ'ଣ କହୁଛ କୁହ? କିନ୍ତୁ ଆମେ ଜାଣିନୁ କାହିଁକି ସମସ୍ତଙ୍କର ନଜର ଆମ ଉପରେ। କହୁନ, କିଛି କହିବନି? ଆଉ ରାଗ କଲା ଯୋଉ ଖାଇଦେଲ, କୁହ କିଛି ତ କହିଦିଅ। କାଇଁ ତମ ବିରୋଧରେ କହିଲା ହେଲେ କିଛି କହୁନ ନା? ଜଣା ପଡ଼ିଲା।
ନାଇଁ, ତାଙ୍କେ ତ ଭଲ କହୁଛନ୍ତି ନା, ନା ଖରାପ କହୁଛି? ତାଙ୍କେ ଭଲ।
ଭଲ କହୁଛନ୍ତି ଯେ, ମୋ ଭଲ ପାଇଁ କହୁଛନ୍ତି। ତମେ ମତେ
କହିଲେ କହିଲେ କି ଆଉ କଣ ତୁ ତମେ ଯଦି ସାଇଜ ରହିବ ବୋଲେ ଆଉ ତମେ
ହଁ, ତମେ ଥଣ୍ଡା ତ ରାଗକୁ ସନ୍ଧ୍ୟା ହେଲାଣି, ଥଣ୍ଡା ବି ହେଇଗଲାଣି, ସେଥିପାଇଁ ସେ କହିପାରୁନାହାନ୍ତି। ହଁ, ଡିଅଁ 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 ଡିଅଁ। ମୁଁ ଡେଇଁ ପାରିବି, ତମେ ଡିଅଁ। ଜରୁରୀ। ହ୍ୟାଲୋ ଗାଇସ୍, ଆଜି ଧୁମ୍ ମସ୍ତି ଚାଲିଛି।
ପୁରା ଏନ୍ଜୟ କରୁଛୁ। ଟିକେ କରିବା ପରେ ଆସ।
ବେଳାଠୁ ଆମେ ପଳେଇଛୁ ଆମ ଘରକୁ। ଆଉ କ'ଣ କରିବୁ? ଗୋଟେ ବସି ହେଲାନି।
ଅଟୋ ବସୁଆ କୁଆଡେ ଗଲା?
କି ଘୋଡ଼ାରେ ବସି ହେଲାନି, କି କୌଣସି ସୁଇମିଂ ବୋଟ୍ରେ ବି ବସି ହେଲାନି।
ତମେ ବସେଇଲନି ଆଉ ଆମେ କେତେ।
କେବଳ ବୁଲିକି ଭାଇମାନଙ୍କ ସହିତ ବୁଲିକି ରିଲ୍ସ ଟିକେ ଟିକେ ସେମାନେ କଲେ। ଆଉ ରିଲ୍ସ ପରେ ସେପଟେ ସି ବିଚ୍ରେ ବୁଲି ବୁଲି ବାସ୍ ଟାଇମ୍ ଟିକେ ହେଇଗଲା। ଆସିଲା ବେଳକୁ ତ 3ଟା ହେବ ହେଲାଣି। ଏବେ କେତେଟା ହେଲାଣି? 5:30 ହେଲାଣି। ତ ସେଥିପାଇଁ ଆଉ ଗାଧେଇ ବି ହେଲାନି।
ଶୀତ।
ଶୀତ ପ୍ରବଳ, ନ ଗାଧେଇକି ନ ଗାଧେଇକି ପ୍ରବଳ ଶୀତ ନା, ପ୍ରବଳ ଥଣ୍ଡା ଥଣ୍ଡା ଏୟାର ଆସୁଛି। ତ ସେଥିପାଇଁ ଆମେ କେହି ବି ଗାଧେଇଲୁନି, କେବଳ ଜୁଗୁନ ଭାଇ ଛଡ଼ା ଆଉ କେହି ବି ଗାଧେଇଲୁନି।
ସେ କଣ କହୁଛନ୍ତି? ଫଟାଫଟ ନା କଣ ସେଟା?
ହେଁ?
ଚଟପଟା।
ଏତିକି ଖାସ କରି ଏତିକି ଚଟପଟ ଖାଇ ପାରିଲେନି।
ଚଟପଟି ଚଟପଟି ତାଙ୍କର ଖାଇଲେ, ମୋର ବି ଖାଇଲେ, ଏତେ ଆହୁରି ରାଗ।
ନାଇଁ, ଖାଇ ପାରିଲେନି, ଏତିକି ଖାଇ ପାରିଲେନି।
ଭାଇମାନେ କୁଆଡ଼େ ପଳେଇଲେଣି, ଆମେ ହଜିଗଲୁ। ପଳେଇଯିବେଣି, ହେଇଠି ସେଇଠି ଯାଉଛନ୍ତି ବୋଧେ। ଆଉ କେହି ନାହାନ୍ତି ବିଚ୍ରେ। ଚାଲ, ବିଚ୍ ଗହଳି କମିଲାଣି। ସାୟଦ ସେଇଠି ଥିବ, ସେଇଠି ସବୁ ଅଛି ନା, ଖେଳ ଫେଳ ସବୁ ପଡ଼ିଛି ସେଇଠି।
କିଏ ବି ରହୁନି ହେଲା। ସେଟା କିଛି ପଥର ପଡିନି ରହୁନି, ନହେଲେ ଛଣା ଛଣି ହେଇଯାଏ।
ଶୀତରେ ବି ସମସ୍ତେ ରହୁଛନ୍ତି, ସବୁ ଏକ୍ସକର୍ସନ୍ ବୁଲିବା ପାଇଁ ସବୁ ପିକନିକ୍ ଆସୁଛନ୍ତି, କିନ୍ତୁ ଆସିକି ସାଙ୍ଗେ ସାଙ୍ଗେ ପଳଉଛନ୍ତି। ଥଣ୍ଡାରେ କେହି ବି ଯାଇକି ପାଣି ଭିତରେ ଧମାଲ କରୁନାହାନ୍ତି। ଆଉ ଚାଲ।
ନାଇଁ, ସବୁ।
ହଉ ଥାଉ, ମୁଁ ଦେଇଦେଉଛି। କେତେଟା ଖାଇଲଣି? ଅଧିକ ଯଦି ହେଲା ତାହେଲେ ପଚାର। ପାୟଲ।
ହଁ, ଆମେ ଗୋପାଳପୁରରେ ଏନ୍ଜୟ କରୁଛୁ। ହଁ? ଆମେ ତିନି ଭାଇ ତିନି ଭଉଣୀ ଜଇଁ। ହଁ।
ଚାଲ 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 ଚାଲ, ବହୁତ ଖିଆ ପିଆ ହେଲାଣି, ଚାଲ ଥର ଚାଲ। ହଁ, ଆମ ଅଟୋ ପଳେଇ ଆସିଲା। ଚାଲ ପପୁନ, ଚାଲ ଚାଲ।
ଚିଚୁ ଏଠି ବସିଲେ। ଏ ପାଇଲି, ଏଠି ବସିଲା।
ଖାଇବା ବୁଢ଼ୀ, ତମର ଆଉ ମକା ସରିବନି। ଗୋପାଳପୁର ଟୁର୍ ସରିଗଲାଣି, କିନ୍ତୁ ମକା ଖିଆ ସରିବନି ନାଇଁ? ବଢ଼ିଆ ଆତଙ୍କବାଦୀ ହେଇଯିବ ନା, ମୁଣ୍ଡରେ ଫୁଟୁଛ ନା ଗୋଟା। ପପୁନ ଆତଙ୍କବାଦୀ। ଏ ତମ ଦି ଜଣ ଡାନ୍ସ କରିବ ହେଲା।
ଗଲେ ସେখানে।
ଏ ପାୟଲ, ପଲକ, ତମେ ଦି ଜଣ ଡାନ୍ସ କରିବ, ଦିଦି ଗୀତ ବଜାଇବ। ମୁଁ କିଛି ଦେବିନି, ମୋ ପେଟ ଶାନ୍ତି ହେଲେ ସବୁ ଖିଆ। ମୁଁ ଗେନ୍ଦ୍ରି କାଟିଦେଲି, ଠକିଦେଲି, ଭଣ୍ଡେଇଦେଲି କି? ଆଉ ତମେ ସେ ଉପରୁ ଯାଇଥାନ୍ତ ବସିବା ପାଇଁ, ଗଲନି।
ଭଲ ଲାଗିଲା, ଟେଷ୍ଟି।